ଧାନ କିଣାରେ ସରକାରଙ୍କର ମନମାନି ବିରୋଧରେ ଚାଷୀଙ୍କ ଧାରଣା। ଧାନ କିଣାରେ ସରକାରଙ୍କ ମନମାନି ବିରୋଧରେ ରାସ୍ତାକୁ ଓହ୍ଲାଇ ଚାଷୀ। ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାମନଗର ସେବା ସମବାୟ ସମିତି ପଞ୍ଜୀକୃତ ଚାଷୀଙ୍କ ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାର ରାଜପଥରେ ଧାନ ରଖି ରାସ୍ତା ଅବରୋଧ। ଏହି ସେବା ସମବାୟ ସମିତିର 464 ଜଣ କୃଷି ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 97 ଜଣ କୃଷିଙ୍କଠାରୁ ଧାନ କ୍ରୟ କରାଯାଇଅଛି ଏବଂ ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପଇଠ ହୋଇନାହିଁ। ପରିଣାମ ସ୍ୱରୂପ ଶହ ଶହ କୃଷି ଘରେ ଧାନ ରଖି ଆର୍ଥିକ ଦୁସ୍ଥିତି ମଧ୍ୟରେ ଜୀବନ କାଳାତିପାତ କରୁଛନ୍ତି। ଧାନ ମିଲର ଧାନ ଯଥା ସମୟରେ ନ ନେଉଥିବାରୁ ସରକାରଙ୍କର ନିଷ୍ପତ୍ତି ମୁତାବକ ଆଗାମୀ ମାର୍ଚ୍ଚ 31 ତାରିଖ ଶେଷ ଦିବସ ଧାର୍ଯ୍ୟ ହୋଇଅଛି। ଏ ବାବଦରେ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସଫଳ ମିଳିନାହିଁ, ଯାହାର ପ୍ରତିବାଦରେ ଆଜି ରାସ୍ତା ଅବରୋଧ କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ହଉଛି ଏମ୍ଆଇ ଜଳେଶ୍ୱର ବ୍ଲକର।
ଧାନ କିଣା ପ୍ରତିବାଦ, ଧାନ କିଣା ସମସ୍ୟା ହେଇଛି ଆଜ୍ଞା?
ତାଙ୍କର ଡିମାଣ୍ଡ ରହିଛି ଯେ ଗାଡି ଆସୁନି, ସେମାନେ ଧାନ ଦେଇପାରୁନାହାନ୍ତି ବୋଲି। ଆଜି ଅଲରେଡି ଗାଡି ତିନିଟା ପ୍ରୋଭାଇଡ କରାହେଇଛି। ନିତ୍ୟାନନ୍ଦ ଗୋଟେ ମିଲର, ସିଏ ଗୋଟେ ଦେଇଛି, ପ୍ଲସ ରମାଦେବୀର ଦୁଇଟା ଗାଡି ଆସୁଛି। ଅଲରେଡି ତାଙ୍କ ପ୍ରୋବ୍ଲେମ ସର୍ଟ ଆଉଟ ପାଇଁ ଚାଲିଛି। ଉପରେ ବି ଆମେ ଜଣେଇଛୁ, ତ ଏଇ ଅନୁସାରେ ସର୍ଟ ଆଉଟ ହେଇଯିବ ବୋଲି ଆମେ ଆଶା କରୁଛୁ।
ଆଜି ଆନ୍ଦୋଳନ ପାଇଁ ଆପଣ ଗାଡ଼ି ପଠେଇଲେ, ଆଗରୁ ଅସୁବିଧା ହଉଥିଲା?
ନାଇଁ, ଆଗରୁ ବି କାଲି ବି ଆସିଥିଲା, ସେ ତାଙ୍କର ମାପି ନାହାନ୍ତି, ତ ଆଜି ସେଟା ହଉଛି।
ବର୍ତ୍ତମାନ ସେବା ସମୟ କେତେ ଧାନ କିଣା ହେଇଗଲାଣି?
କେତେ କିଣା ହେଇଗଲାଣି? ତାଙ୍କର 97 ଜଣଙ୍କର କିଣିଛନ୍ତି ବୋଲି ମୁଁ ଶୁଣିବା କଥା। ମୁଁ ବାକି ଆଉ ଡିଟେଲ୍ସ ରିପୋର୍ଟ ଏବେ ଯାଇକି ତାଙ୍କ ସେକ୍ରେଟାରୀକୁ ପଚାରିବି।
କେବେ ଧାନ କିଣା ସବୁ ସମ୍ପୂର୍ଣ୍ଣ ସରିବ?
ମାର୍ଚ୍ଚ 31 ତ ଲାଷ୍ଟ ରହୁଛି, ତେଣୁ ଦେଖାଯାଉ କଣ ହଉଛି ଆଗକୁ।
ସମସ୍ତ ଚାଷୀ ଆଜ୍ଞା ନେଇପାରିବେ ତ?
ଆଁ?
ସମସ୍ତ ଚାଷୀ ନେଇପାରିବେ?
ସେଇଟା ମୁଁ କେମିତି କହିପାରିବି? ମୁଁ ତ ଏମ୍ଆଇ, ମୋ ସେଇଟା ଉପର ଅଫିସରଙ୍କ ସହିତ କଥା ହେଇକି ଜଣା ପଡିବ, ହେଲା।